2-3 ମିଟର ଏପଟେ ମିନିମମ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାମକୁ ଯାଉଛୁ। ହଁ, ତ ଦେଖନ୍ତୁ କେଉଁ ପ୍ରକାର ବର୍ତ୍ତମାନ ପାଣି ହେଉଛି। ଏବେ ଆମେ କାମକୁ ଯିବାକୁ ଚାହୁଁଛୁ, କିନ୍ତୁ କାମକୁ ଯାଇପାରୁନୁ। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଏତେ ପାଣି ଯେ କହିବାକୁ ନାହିଁ। ସେ ଟେମ୍ପୋ ଗାଡ଼ି ହେଲେ ବୁଡ଼ି ଯାଉଛି ଆଖରେ। ମୁଁ ମୋବାଇଲରେ ପାଣି ପଶିଗଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ ଗାଡ଼ିଟା ସେଇଠି ଅଛି ଯେ ପୁରା ବୁଡ଼ିଗଲାଣି। ଆଉ ଟିକେ ଗଲେ ସେ ପୁରା ଆଉ କିଛି ଆଉ ଧୋଇବ ନାହିଁ। ଦେଖନ୍ତୁ ଏଇ ଟେମ୍ପୁଟା। ହଁ, ଏଇ ଦେଖନ୍ତୁ, ସେଇଠି ଗୋଟେ ବାଇକ୍ଟେ ଅଛି ଯେ ସେ ବାଇକ୍ଟା ଆଉ କିଛି ହେଲା ଆଉ ଧୋଇବନି ଆଉ ଟିକେ ଗଲେ। ପ୍ରବଳ ବର୍ଷା, 4 ଘଣ୍ଟା ହେଲା ବାହାରେ ଏତେ ବର୍ଷା ଯେ କହିବ ନାହିଁ। ବର୍ଷା ସହିତ ପବନ ଆହୁରି। ସେକାନି ଲାଇନ୍ରେ ହେଲେ ପାଣି ପୁରା ପ୍ରବଳ ପାଣି। ସେ ଦେଖନ୍ତୁ, ସେଇଠି ଗୋଟେ ଠେଲା ଗାଡ଼ି ଅଛି। ସେ ଠେଲା ଗାଡ଼ିରେ ସେଇଟା ଆଉ ଟିକେ ହେଲେ ବୁଡ଼େଇ ଦେବ। ସେ ମାଲିକ କ'ଣ କରୁଛି କେଜାଣି। ହଁ, ଆଉ ଆମେ ବର୍ତ୍ତମାନ ଆମେ ଦୁଇ ଭାଇ ଆମେ କାମକୁ ଯାଉଛୁ। ଆଉ କାମକୁ ଯାଇ ହେଉନି, ଛତା ଧରୁଛୁ, ତଥାପି ଆମେ ସବୁ ଯାକ ପୁରା ତିନ୍ତି ଗଲୁଣୁ। ଆଉ ଦେଖନ୍ତୁ, ସମସ୍ତେ କାମକୁ ଯାଉଛନ୍ତି, କାହିଁକିନା ଏଇଠି ସମସ୍ତେ କାମକୁ ଯିବାକୁ ପଡ଼ୁଛି ନା। ଏଇଠି ସବୁ ଦେଖନ୍ତୁ। ଚାଲନ୍ତୁ, ଆଜି ତ ବନ୍ୟାରେ ପୁରା ଆସିଲା ଆଖରେ। ଚାଲ, ଆଉ କାମ ତ ଯିବାକୁ ପଡ଼ିବ କେମିତି ହେଲେ ଯାହାହେଲେ। ଏତେ ପାଣି ଯେ କେବେ ଦେଖିନଥିଲି। ଦେଖନ୍ତୁ କେତେ ପାଣି। ସେ ଗାଡ଼ି ସେଇଠି ବୁଡ଼ିଗଲାଣି। ସେଇଠି ଆଉ ଟିକେ ହେଲେ ବୁଡ଼ିଯିବ ନା କିରେ? ସେ ଗାଡ଼ି ଜୁମ୍ ହବନି। ହଉ, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ତିନ୍ତି ଗଲୁ। ଦେଖନ୍ତୁ, ଛତା ଧରୁଛୁ ଦୁଇ ଜଣ ଯାକ, ଦୁଇଟା ଛତା ଧରି ତଥାପି ଆମେ ଆଉ ତିନ୍ତି ଗଲୁଣୁ। ଏତେ ପବନ ହେଉଛି ଯେ ବର୍ତ୍ତମାନ ଆମର ଛତା ବି ଉଡ଼ି ପଳାଉଛି। ଆଉ କାମ ସମସ୍ତେ ଯାଉଛନ୍ତି, କିନ୍ତୁ ଦେଖନ୍ତୁ କେଉଁ ପ୍ରକାର ପିଲାମାନେ ମଜାମସ୍ତିରେ ପୁରା କୋ ହା କୋ ହା କରିକି ସବୁ ଯାଉଛନ୍ତି। ହାରେ ସେ ଘରେ ବିଲେଇ ପଳେଇଲା ଭଳିଆ ହଉଛନ୍ତି ଖାଲି ନାଇଁରେ। ମାନେ ଆମେ ଆସୁଥିଲୁ ଚାଲି ଚାଲି, କିନ୍ତୁ ଆମର ପ୍ୟାଣ୍ଟ ତିନ୍ତିଗଲା, ମାନେ ଅଣ୍ଟେ ପାଣି, ଏତେ ପାଣି ଯେ କହିବାକୁ ନାହିଁ। ଇଏ ହେଲେ ଭିଡ଼ିଓ ବନଉଛି ଏଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ। ସତେ ଆଜିର ବେଶୀ ପାଣି ନାହିଁ, ତେଣୁ ପୁରା ପ୍ୟାଣ୍ଟ ତିନ୍ତି ଯାଉଛି ଆଉ।
ଆଜି ଅଧା ଗାଡ଼ିରେ ରାଇନ ଥିଲେ।
ହଁ, ଆଉ କେମିତି ଭାରି ସମସ୍ତ ପାଖରେ ଛତା ଅଛି ନା କ'ଣ?
କାମ ଛୁଟି।
ହଁ।
ବର୍ଷା ଯୋଗୁରୁ ଆମେ ଦେଖୁନୁ କେମିତି ଆଣ୍ଠି ଆଣ୍ଠି ପାଣି ଦେଖ, ଆଣ୍ଠି ଆଣ୍ଠି ପୁରା।
ହଁ, ମାନେ ପ୍ୟାଣ୍ଟ ତିନ୍ତି ଯାଉଛି, ଏତେ ପାଣି ଯେ ପ୍ୟାଣ୍ଟ ତିନ୍ତି ଯାଉଛି ହାରେ। ତ ସାଙ୍ଗମାନେ, କେବେଠୁ ହେଲା ବର୍ଷା ହେଇନଥିଲା, ଆଜି ମଝିରେ ହେଇଥିଲା, ଆଉ ଆଜି ତ କହିବାକୁ ନାହିଁ, ଆଜି ତ ପୁରା ବନ୍ୟା ଆଖରେ। ଲୋକମାନେ ହୋ ହା କୋ କା ଏମିତିଆ ଖାଲି କହୁଛନ୍ତି ଖାଲି। ଚାଲନ୍ତୁ। ସେ ଘରେ ବିଲେଇ ପଳେଇଲା ଭଳିଆ ହଉଛନ୍ତି ଖାଲି ନାଇଁରେ।